ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ସେଥିରେ ଜଣାଇଥିଲି ଯେ କି OSSC ତରଫରୁ ଗୋଟେ ଅପକମିଂରେ ଅଛି, ଯେହେତୁ ଗୋଟେ ପ୍ରସ୍ତାବ ଦିଆଯାଇଛି OSSCକୁ, ଗୋଟେ ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି ଟ୍ରାଫିକ୍ ପୋଲିସରେ। ଓକେ, ତ ଟ୍ରାଫିକ୍ ପୋଲିସରେ ଯେହେତୁ ରିକ୍ରୁଟମେଣ୍ଟ ଆସିବ, ଏଥିରେ ଆପଣମାନେ ସମସ୍ତେ ଅବଗତ ହେବା ନିହାତି ଆବଶ୍ୟକ। ତା ଛଡ଼ା ଆପଣମାନେ ଏବେଠୁ ଜାଣି ରଖନ୍ତୁ, ଏଥିରେ ବୟସ ସୀମା କେତେ ରହୁଛି, ଆପଣଙ୍କ ଯୋଗ୍ୟତା କ'ଣ ରହିଥିବା ଆବଶ୍ୟକ, ତାପରେ physical standard test, physical measurement test, ତା ଛଡ଼ା ରିଟନ୍ ଏକ୍ଜାମ୍ଟି କେମିତି କ'ଣ ହେବ। ତ ସେଇକୁ ନେଇକି ଆଜି ଏକ ଭିଡ଼ିଓଟି କରିବା ପାଇଁ ଯାଉଛି। ସମସ୍ତଙ୍କୁ ଅନୁରୋଧ କରି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ସମସ୍ତ ଡାଉଟ୍ ଆପଣଙ୍କୁ କ୍ଲିୟର କରିଦେବି। ଆଉ ଗୋଟେ କଥା ମୁଁ କହିଦେଉଛି, ଦେଖନ୍ତୁ ବନ୍ଧୁ, ଏଇ ଯେଉଁ ରିକ୍ରୁଟମେଣ୍ଟ ଯେ କି OSSC ତରଫରୁ ଆସିବ, ଯେହେତୁ ଆମେ ଯଦି ପ୍ରିଭିୟସ୍ କଥା କହିବା, ମାନେ ପଛ ବର୍ଷ କଥା କହିବା, ମୁଁ ଆପଣମାନଙ୍କୁ କହୁଛି 2014-15 କଥା କହୁଛି। 2014ରେ ହିଁ ଗୋଟେ ନୋଟିଫିକେସନ୍ ଆସିଥିଲା OSSCରେ 112 ଗୋଟି ପଦବୀ ଟ୍ରାଫିକ୍ ପୋଲିସରେ, ତାପରେ ଆଉ ଆସିନାହିଁ। ଓକେ, ତ ସେଥିରେ କ'ଣ ସବୁ ଥିଲା, ମାନେ ପ୍ରିଭିୟସ୍ କଥା ଆମେ ଦେଖିବା, ସେଥିରେ physical standard test, physical measurement test ତଥା ଯାହା ତାର ଇଲିଜିବିଲିଟି କ୍ରାଇଟେରିଆ ଥିଲା। 2021 କଥା ଦେଖିବା, ବହୁତ କିଛି ଡିଫରେନ୍ସ ମିଳିବ। କାହିଁକି ମିଳିବ? ତାର କାରଣ ହେଉଛି ଆମର 2021ରେ ଯେଉଁ ନୂଆ ଆଇନ ଗୋଟେ ପ୍ରଣୟନ କରାଗଲା, ଯେଉଁ କ୍ୟାବିନେଟ୍ରେ କୁହାଗଲା ଯେ କି ଆପଣଙ୍କର ଯେଉଁ ଫିଜିକାଲ୍ ପ୍ରଥମେ ହେଉଥିଲା, ତାର ଫିଜିକାଲ୍ ବନ୍ଦ କରିକି ରିଟେନ୍ ଏକ୍ଜାମ୍ ପ୍ରଥମେ କରିବ। ରିଟେନ୍ ଏକ୍ଜାମ୍ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କୁ ଥ୍ରୀ ଟାଇମ୍ ଫିଜିକାଲ୍ ପାଇଁ ଡାକିବ। ତ ଏଇଟା ଆପଣ ସମସ୍ତେ ଜାଣିଥିବେ, ଏଇଟା ସବୁ ପ୍ରତ୍ୟେକ ଡିପାର୍ଟମେଣ୍ଟ ଏଇଟା ଲାଗୁ କରାଯାଇଛି। ତ ଠିକ୍ ସେଇଭଳି ରୂପେ ଆମର ଏଥର ଯେଉଁ ଟ୍ରାଫିକ୍ ପୁଲିସ୍ ଆସିବ, ଏଥିରେ ମଧ୍ୟ ଏଇ ରୁଲ୍ସଟା ମଧ୍ୟ ଲାଗୁ ହେବ। ତ ସେଥିପାଇଁ ମୁଁ ଆପଣଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇବା ପାଇଁ ମୁଁ ନିଜେ ୟାକୁ ଟାଇପ୍ କରିକି ଆପଣଙ୍କୁ ବୁଝେଇଦେବି। ତ ଭିଡ଼ିଓଟି ଟିକିଏ ବଢ଼ା ହେଇପାରେ, ଆପଣଙ୍କୁ ବୁଝେଇଲା ବେଳେ ମୁଁ କହିବି, ଆପଣ ସମସ୍ତେ ବୁଝିପାରିବେ, କୌଣସି ପ୍ରକାର ଡାଉଟ୍ ଆଉ ରହିବନି। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖନ୍ତୁ, ଆପଣଙ୍କୁ କହୁଛି ପୋଷ୍ଟ, କେତେ ପୋଷ୍ଟ ଆସିବ ଏଥିରେ ଆମେ ଆକଳନ କରିପାରିବା ନାହିଁ। ହୁଏତ 100 ଆସିପାରେ କି 200 ଆସିପାରେ, କାହିଁକିନା ପୋଷ୍ଟ କଥାଟି କୁହାଯାଇନି। ପୋଷ୍ଟ ଆସିବ କେବେ, ଯେବେ ତାର ଫାଇନାଲ୍ ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ ପୁଣି ଜଣେଇଦେବି। ଜଷ୍ଟ ଆପଣଙ୍କୁ ଖାଲି କହିଦେଉଛି ଏଥିରେ ଇଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ। ଓକେ, ତାପରେ ଦେଖନ୍ତୁ କ୍ୟାଟେଗୋରୀ। ତ ଆପଣଙ୍କର କ୍ୟାଟେଗୋରୀ ଚାରୋଟି କ୍ୟାଟେଗୋରୀ ହିଁ ଆସୁଛି। ଚାରୋଟି କ୍ୟାଟେଗୋରୀ ପ୍ରଥମେ କ'ଣ ରହୁଛି ନା, ପ୍ରଥମେ ରହୁଛି SC, ତାପରେ ST, ତାପରେ SEBC ଆଉ UR। ଠିକ୍ ଅଛି। ତ ଚାରିଟି କ୍ୟାଟେଗୋରୀ ଯେହେତୁ ଆସିବ, ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ସାର୍, ଜେନେରାଲ କ'ଣ ପାଇଁ ଆସିବ ନାହିଁ? ଦେଖନ୍ତୁ, ଏଥିରେ ଜେନେରାଲ କଥା କହିନି, ଯେହେତୁ ଜେନେରାଲ ପିଲାମାନେ ଆବେଦନ କରିପାରିବେ। ଆଚ୍ଛା, ଜେନେରାଲ ପିଲା କେଉଁଥିରେ ଆବେଦନ କରିପାରିବେ? ଜେନେରାଲ ପିଲା ଚାହିଁଲେ URରେ ଆବେଦନ କରିପାରିବେ। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ବୟସ ସୀମା ଭେରି ଇମ୍ପୋର୍ଟାଣ୍ଟ ହେଉଛି। ବୟସ ସୀମା, ଏଠି ବୟସ ସୀମା ଆପଣଙ୍କୁ ରଖାଯାଇଛି 21ରୁ 32 ବର୍ଷ। 21ରୁ 32 ବର୍ଷ କେଉଁମାନଙ୍କ ପାଇଁ ନା ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଆଉ ବାକି ଆପଣଙ୍କର SC, ST, SEBC ଯେଉଁ ରହିଲେ, ସେମାନଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆଯିବ। ବୁଝିପାରିଲେ? ତ ବୟସଟି କେମିତି କାଉଣ୍ଟିଂ ହେବ, ଏଇଠି ଗୋଟେ କଥା ନୋଟ୍ କରନ୍ତୁ। ଆପଣମାନେ ଯେକୌଣସି ଇୟର୍, ମାନେ ମୋ କହିବା କଥା, ଏବେ କଥା ଯଦି କହିବି, 2021 ଯଦି ଡିସେମ୍ବର ମାସରେ ଯଦି ରିକ୍ରୁଟମେଣ୍ଟ ଆସୁଛି, ବୁଝିପାରିଲେ, ଏବେ ଯଦି ରିକ୍ରୁଟମେଣ୍ଟ ଆସିବ, ଡିସେମ୍ବର ମାସ ଯଦି ରିକ୍ରୁଟମେଣ୍ଟ ଆସିବ, ତାହେଲେ ସେ 1/1/2021ରେ ହିଁ କାଉଣ୍ଟିଂ କରିବେ। ଯଦି ସେ 2022ରେ ହିଁ ଆସିବ, ତାହେଲେ ସେ 1/1/2022ରେ ହିଁ କାଉଣ୍ଟିଂ ହେବ। ମାନେ ଯେଉଁ ବର୍ଷରୁ ଆସିବ, ସେଇ ବର୍ଷ ଜାନୁଆରୀ ମାସରୁ ସେମାନଙ୍କର ବୟସ କାଉଣ୍ଟିଂ ହେବ। ତ ମୋ କହିବାର କଥା, ଏବେ ତ ଆସିବା ସମ୍ଭବ ନୁହେଁ, ମୋତେ ଲାଗୁଛି 2022ରେ ହିଁ ଆସିବ ରିକ୍ରୁଟମେଣ୍ଟ। ସେଥିପାଇଁ ମୁଁ ଆପଣଙ୍କୁ 2022 କଥା ହିଁ ଲେଖିଛି। 1/1/2022ରୁ ଆପଣମାନଙ୍କର ବୟସ 21ରୁ 32 ବର୍ଷ ହୋଇଥିବ। କେଉଁମାନଙ୍କ ପାଇଁ ନା ଜେନେରାଲ ପିଲାମାନଙ୍କ ପାଇଁ। ବାକି SC, ST, SEBC ଯେଉଁମାନେ ରହିଲେ, ସେମାନଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ କରାଯିବ, କିନ୍ତୁ ମ୍ୟାକ୍ସିମମ୍ ବୟସ 21ରୁ 32 ବର୍ଷ। ଠିକ୍ ଅଛି, ସମସ୍ତେ ବୁଝିପାରିଲେ। ତାପରେ ଦେଖନ୍ତୁ କ୍ୱାଲିଫିକେସନ୍। ତ ଭେରି ଇମ୍ପୋର୍ଟାଣ୍ଟ, ଏଠି କ୍ୱାଲିଫିକେସନ୍ଟି ଆପଣଙ୍କର +2 ହିଁ ମଗାଯାଇଛି। ବୁଝିପାରିଲେ? ଏଥିରେ +2 ଯେଉଁମାନଙ୍କର ଅଛି, ସେଇମାନେ ହିଁ ଆବେଦନ କରିପାରିବେ। ଏଥିରେ କୌଣସି ପ୍ରକାର ପରସେଣ୍ଟେଜ୍ ମାର୍କ କଥା କୁହାଯାଇନି। କୌଣସି ପ୍ରକାର ପରସେଣ୍ଟେଜ୍ ମାର୍କ ଆବଶ୍ୟକ ନାହିଁ। ଆପଣମାନେ ଯେକୌଣସି ୟୁନିଭର୍ସିଟି ହେଲେ ଚଳିବ, ଆପଣମାନେ ଯେକୌଣସି ଷ୍ଟ୍ରିମ୍ ହେଲେ ବି ଚଳିବ, ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ହେଲେ ବି ଚଳିବ, କିନ୍ତୁ +2 ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଥିବା ନିହାତି ଆବଶ୍ୟକ। ବୁଝିପାରିଲେ? ଡକୁମେଣ୍ଟ ରିକ୍ୱାର୍ଡ଼ ଦେଖନ୍ତୁ, ଡକୁମେଣ୍ଟ ଏଥିରେ କ'ଣ କ'ଣ ମାଗିବ ମୁଁ ଆପଣଙ୍କୁ କହିଦେଉଛି, ଏବେଠୁ ଡକୁମେଣ୍ଟ ରେଡ଼ି କରିଦିଅନ୍ତୁ। ଆପଣମାନଙ୍କୁ ଏଠି ଡକୁମେଣ୍ଟ ମାଗିବ +2ର ସାର୍ଟିଫିକେଟ୍ ଆଉ ମାର୍କସିଟ୍। ବୁଝିପାରିଲେ? +2 ସାର୍ଟିଫିକେଟ୍, ମାର୍କସିଟ୍, ତାପରେ ଆପଣମାନଙ୍କର SEBC, SC ST certificate, ମାନେ କାଷ୍ଟ ସାର୍ଟିଫିକେଟ୍। ବୁଝିପାରିଲେ? SC ST କିମ୍ବା SEBC caste certificate ମାଗିବ। ତାପରେ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ହିଁ ମାଗିବ। ତା ଛଡ଼ା ଆପଣମାନଙ୍କର ଫଟୋ କିଛି ଏଥିରେ ମାଗିବ। ବାସ୍, ଏତିକି ଜିନିଷ ମାଗିବ, ଅଧିକ କିଛି ମାଗିବନି। ତାପରେ ଆପଣମାନେ ଏ ଯେଉଁ ଅନଲାଇନ୍ରେ ଯେହେତୁ ଆପଣମାନେ ଆବେଦନ କରିବେ, ଏଥିରେ ଟ୍ରେଜେରୀ ଚାଲାଣ ଯେଉଁଟା ଆପଣମାନେ ଅନଲାଇନ୍ରେ ପଇଠ କରିବେ, ତାର ଟ୍ରେଜେରୀ ଚାଲାଣଟା ଆପଣମାନେ ଅପଲୋଡ଼ କରିବାକୁ ପଡ଼ିବ। ତ ଏମିତି ହିଁ ଆପଣମାନଙ୍କୁ ସେ ଡକୁମେଣ୍ଟ ମାଗିବ। ତ ଏଇ ହେଉଛି ଜିନିଷ, ମେନ୍ ଜିନିଷ ଆପଣମାନଙ୍କର ଯେଉଁ +2 ଆପଣଙ୍କର ଷ୍ଟାଣ୍ଡାର୍ଡ଼ ସାର୍ଟିଫିକେଟ୍, ମାର୍କସିଟ୍, ତାପରେ ଆପଣମାନଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍, ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍, ତା ଛଡ଼ା ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍। ଠିକ୍ ଅଛି? ତ ଏଇ ଜିନିଷଟା ଆପଣମାନେ ନିହାତି ଆପଣମାନଙ୍କ ପାଖରେ ଥିବ, ତ ଆପଣମାନେ ରଖନ୍ତୁ। ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍।
ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର 100 ମାର୍କ ଥିଲା। କେଉଁଟା? ପଛ ବର୍ଷ। ମୁଁ ଆପଣଙ୍କୁ ଯେଉଁଟା ଦେଖାଉଛି, କେହି କନଫ୍ୟୁଜ୍ ହେବନି, ଠିକ୍ ଅଛି। ଏଟା ମୁଁ ଆପଣଙ୍କୁ ପ୍ରିଭିୟସ୍ ଦେଖୁ, 2014-15 କଥା ମୁଁ ଦେଖୁଛି। 112 ଗୋଟି ଯେଉଁ ପଦବୀ ଆସିଥିଲା, ସେଇ 112 ଗୋଟି ପଦବୀର ଯେଉଁ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଥିଲା, ମୁଁ ସେଇଟା ଦେଖାଉଛି। କିନ୍ତୁ ଏଥରକ ତ ନିହାତି ରୂପେ ଚେଞ୍ଜେସ୍ ହେବ। ମୁଁ ସେଇଟା ଆପଣଙ୍କୁ କହୁଛି, ଧ୍ୟାନ ସହିତ ଶୁଣନ୍ତୁ, କେହି କନଫ୍ୟୁଜ୍ ହେବନି। ଯେଉଁ ସେଥିରେ physical standard test, measurement test ଯେଉଁ ଥିଲା, ଠିକ୍ ଅଛି, ଅନଲି କ୍ୱାଲିଫାଏ, ଠିକ୍ ଅଛି। ଏଥର ଯେଉଁ ମଧ୍ୟ ଅନଲି କ୍ୱାଲିଫାଏ ହିଁ ହେବ, ଠିକ୍ ଅଛି। ଏଥିରେ କୌଣସି ପ୍ରକାର ମାର୍କ ମଧ୍ୟ ଦିଆଯିବନି। ପଛ ବର୍ଷ ମଧ୍ୟ ସେଇ ଜଷ୍ଟ ଖାଲି କ୍ୱାଲିଫାଏ କରିବା ପାଇଁ କୁହାଯାଇଲା, physical standard test, physical measurement test, ଠିକ୍ ଅଛି। ତାପରେ ରିଟିନ୍ ଏକ୍ଜାମ୍। ରିଟିନ୍ ଏକ୍ଜାମ୍ଟାରେ ଆପଣମାନଙ୍କର କ'ଣ ଥିଲା ନା OMR ସିଟ୍ରେ ଥିଲା। OMR ସିଟ୍ରେ ଥିଲା, ଆପଣଙ୍କର 85 ମାର୍କ ଥିଲା, ବୁଝିପାରିଲେ? 85 ମାର୍କ। ଏଥରିକ ରିଟିନ୍ଟି ଆପଣଙ୍କର 100 ମାର୍କ ହିଁ କରିଦେବ, ଆଉ 85 ମାର୍କ ରଖିବନି, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ କହିଛି କି ଆପଣମାନଙ୍କର ଯେଉଁ ସାର୍ଟିଫିକେଟ୍, ଠିକ୍ ଅଛି, କ୍ୟାରିୟର ସାର୍ଟିଫିକେଟ୍ ମାର୍କ ଯେଉଁଟା ଆପଣମାନଙ୍କର ଥିଲା +2 ଷ୍ଟାଣ୍ଡାର୍ଡ଼ରେ, ଆପଣମାନେ ଯେଉଁମାନେ ଫାର୍ଷ୍ଟ ଡିଭିଜନ୍, ସେକେଣ୍ଡ ଡିଭିଜନ୍ ରଖୁଥିଲେ, ସେମାନେ ଯେଉଁ କ୍ୟାରିୟର ମାର୍କିଂ ଯେଉଁ ଥିଲା 15 ମାର୍କ, ଏଥରକ ଆଉ ମିଳିବ ନାହିଁ, ବୁଝିପାରିଲେ? ଠିକ୍ ଅଛି। କେବଳ 100 ମାର୍କର ଆପଣଙ୍କର ଏକ୍ଜାମ୍ ହିଁ କରିବ, ବୁଝିପାରିଲେ? ତାପରେ ଏଠି ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖିବା, physical standard test. Physical standard ଟେଷ୍ଟରେ କ'ଣ ହେବ, ଆପଣମାନେ ଟିକେ ଧ୍ୟାନ ସହିତ ଦେଖନ୍ତୁ। ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ କ'ଣ ରହୁଛି? ପ୍ରଥମେ ପୁରୁଷମାନଙ୍କ କଥା କହୁଛି, ଜେନେରାଲ କ୍ୟାଣ୍ଡିଡେଟ୍ ଆଉ SEBC candidate ଯେତିକି ରହିଲେ, ସେମାନଙ୍କର ହାଇଟ୍ ରହୁଛି 168। 168 ଆପଣଙ୍କର ହାଇଟ୍ ରହୁଛି। ୱେଟ୍ ରହୁଛି 55 କେଜି। ଚେଷ୍ଟ ଆପଣଙ୍କର ରହୁଛି 79 ଆଉ ଚେଷ୍ଟ ଏକ୍ସଟେଣ୍ଡ କରିବେ 84, ଠିକ୍ ଅଛି। ତାପରେ ଜେନେରାଲ SEBC ମହିଳାମାନଙ୍କ ପାଇଁ ଆପଣମାନଙ୍କର ହାଇଟ୍ ରହୁଛି 158 ସେମି, ଠିକ୍ ଅଛି। 158 ସେମି ଆପଣଙ୍କର ହାଇଟ୍ ରହୁଛି, ଆପଣଙ୍କର ୱେଟ୍ ରହୁଛି 47.5 କେଜି, ବୁଝିପାରିଲେ? ତାପରେ SC ST ପୁରୁଷମାନଙ୍କ ପାଇଁ ରହୁଛି, ହାଇଟ୍ ରହୁଛି 163, ଆପଣମାନଙ୍କର ୱେଟ୍ ରହୁଛି 50 କେଜି, ଆପଣଙ୍କ ଚେଷ୍ଟ ହେଉଛି 76 ଆଉ ଚେଷ୍ଟ ଏକ୍ସପେଣ୍ଡ କରିବେ 81। ତ ସେଇଭଳି ରୂପେ SC ST ମହିଳାମାନଙ୍କ ପାଇଁ ରହୁଛି, ହାଇଟ୍ ରହୁଛି 153 ସେମି ଆଉ ୱେଟ୍ ରହୁଛି 45 କେଜି। ତ ସମସ୍ତେ ବୁଝିପାରିବେ, ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆପଣଙ୍କର ହାଇଟ୍ ଏତିକି ରହିବା ଆବଶ୍ୟକ। ତାପରେ ଦେଖନ୍ତୁ ଆପଣଙ୍କର ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ। ଆପଣଙ୍କ ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ କ'ଣ ରହିବ? ଦେଖନ୍ତୁ, ଆମେ ଯଦି ପ୍ରିଭିୟସ୍ କଥା କହିବା, ଦୁଇଟି ଇଭେଣ୍ଟ ରହୁଛି, ଗୋଟେ ରନିଂ ରହୁଛି ଆଉ ଗୋଟେ ଆପଣଙ୍କର ସାଇକ୍ଲିଂ ରହୁଛି। ତ ରନିଂ ହେଉଛି 1.6 କିଲୋମିଟର, ପୁରୁଷମାନଙ୍କ ପାଇଁ ରହୁଛି ଆପଣଙ୍କର ସମୟ 6 ମିନିଟ୍ 30 ସେକେଣ୍ଡ ଆଉ ମହିଳାମାନଙ୍କ ପାଇଁ ରହୁଛି 8 ମିନିଟ୍ 30 ସେକେଣ୍ଡ। ତ ସେଇଭଳି ରୂପେ ସାଇକ୍ଲିଂରେ ମୋର ମଧ୍ୟ ରହୁଛି 1.6 କିଲୋମିଟର, ଯେଉଁଥିରେ ପୁରୁଷମାନଙ୍କ ପାଇଁ ରହୁଛି 4 ମିନିଟ୍ 30 ସେକେଣ୍ଡ ଆଉ ମହିଳାମାନଙ୍କ ପାଇଁ ରହୁଛି 7 ମିନିଟ୍। ତାପରେ ଦେଖନ୍ତୁ ରିଟିନ୍ ଏକ୍ଜାମ୍। ଦେଖନ୍ତୁ, ରିଟିନ୍ ଏକ୍ଜାମ୍ଟି ଆପଣମାନଙ୍କର ଯେଉଁ ରହୁଥିଲା, ପଛ ବର୍ଷ କଥା କହିଲି, ତ 85 ମାର୍କ ଥିଲା, ଏଥରକ 100 ମାର୍କ ହିଁ ଆପଣଙ୍କର କରାଯିବ, ଠିକ୍ ଅଛି। ତ OMR ସିଟ୍ରେ ହିଁ ଆପଣଙ୍କର ରିଟିନ୍ ଏକ୍ଜାମ୍ ହିଁ ହେବ। ଆପଣ ସମସ୍ତେ ବୁଝିପାରୁଥିବେ। ତ ଫ୍ରେଣ୍ଡସ୍, ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗସାଥିକୁ ନିଶ୍ଚିତ ରୂପେ ଗୋଟେ ସେୟାର କରିଦିଅନ୍ତୁ।